ଆଜି ବଡ଼ ଖୁସିର କଥା ଯେ ଆମ ସରକାର, ଜନତାଙ୍କ ସରକାର, ସୁଭଦ୍ରା ଯୋଜନା ଯେଉଁ କଥା ଆମେ ଦେଇଥିଲୁ, ଆଜି ସେ କଥା ରକ୍ଷା କରିଛୁ ଏବଂ ସୁଭଦ୍ରା ଯୋଜନାର ଏ ରଥ କୋରେଇ ନିର୍ବାଚନ ମଣ୍ଡଳୀରେ ଆଜି ଆରମ୍ଭ ହୋଇଛି। ଏ ରଥ ବିଭିନ୍ନ ଜାଗାରେ ବୁଲିବ, ସଚେତନତାର କାର୍ଯ୍ୟ ଏ ଚାଲିବ। ବର୍ତ୍ତମାନ ଆସନ୍ତା 5 ବର୍ଷ ମଧ୍ୟରେ କିଭଳି ଭାବରେ ପ୍ରତ୍ୟେକଟି ମହିଳା, ସେମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନେ 50,000 ଟଙ୍କା ଲେଖାଏଁ ପାଇବେ ଏବଂ ସେମାନଙ୍କର ହାତ ମୁଠାକୁ ଟାଣ କରାଯିବ, ସେ ପାଇଁ ଏ ଯୋଜନା। ଏବଂ ମୁଁ ଖୁସି ଏବଂ ଆନନ୍ଦର ସହିତ ଆଜି ଘୋଷଣା କରୁଛି ଯେ ଏ ଯୋଜନା ଆଜି କୋରେଇ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି। ଧନ୍ୟବାଦ।
ଆଉ ସମଗ୍ର ଓଡ଼ିଶାରେ ପାଖାପାଖି 1 କୋଟି ମହିଳା ଏହା ଦ୍ୱାରା ଉପକୃତ ହେବା ପାଇଁ ଯୋଜନା ରହିଛି ସରକାରଙ୍କ ତରଫରୁ। ଆଉ ଆମର ମଧ୍ୟ ଫର୍ମ ସବୁ ଡିଷ୍ଟ୍ରିବ୍ୟୁଟ୍ ହୋଇସାରିଲାଣି। ତାର ସମସ୍ତ ଯାହା ବି ଗାଇଡ଼ଲାଇନ୍ ରହିଛି, ତାହା ବିଷୟରେ ବି ଆମର ମାଇକ୍ ଦ୍ୱାରା ଆନାଉନ୍ସ କରାଯାଉଛି। ଆମ ଅଫିସରେ ମଧ୍ୟ ଗାଇଡ଼ଲାଇନ୍ ଅଛି ଆଉ ଯେକୌଣସି ଆପଣଙ୍କର ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ସେଇଥିରେ ଦିଆହେଇଛି। ଲୋକଙ୍କର କୌଣସି ପ୍ରକାର ଅଭିଯୋଗ କିମ୍ବା କିଛି କ୍ୱେରି ଥିଲେ ସେ ତାଙ୍କର ସରକାରଙ୍କୁ ସେ ଟୋଲ୍ ନମ୍ବରରେ ସମ୍ପର୍କ କରିପାରିବେ ଏବଂ ଆଉ କିଛି ବି ଯଦି ଜନସାଧାରଣଙ୍କର ସମସ୍ୟା ରହୁଛି, ସେ ଆମ ଅଫିସରେ ମଧ୍ୟ ଆସିକି ଆମକୁ ଯୋଗାଯୋଗ କରିପାରିବେ। ସମସ୍ତ ଜନସେବା କେନ୍ଦ୍ରରେ ତାଙ୍କର ଆପ୍ଲାଏ କରିବା ପାଇଁ ତାଙ୍କର ଅନୁମତି ଅଛି, କୌଣସି ସେମିତି ରେଷ୍ଟ୍ରିକ୍ସନ୍ସ ନାହିଁ। ଆଉ ଯେଉଁମାନଙ୍କର ଯଦି ସେମିତି କିଛି ସମସ୍ୟା ରହିଛି, ଜନସେବା କେନ୍ଦ୍ର ବାଲା କହୁଛନ୍ତି, ସେ ଆସିକି ଆମ ଅଫିସରେ ଯୋଗାଯୋଗ କଲେ ଆମେ ତାର ସମାଧାନ ନିଶ୍ଚିତ କରିବୁ। ସେ ୱେବସାଇଟ୍ ଏବେ ଲଞ୍ଚ ହେଇଛି। ଯେହେତୁ ନୂଆ କାର୍ଯ୍ୟକ୍ରମ ଗୋଟେ ସରକାର ହେଇଛି, ଭିଡ଼ ନିଶ୍ଚିତ ରହୁଛି।